ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ମୋର ତ ପାଠ ପଢା ସରିଲାଣି। ତାପରେ ମୁଁ ଏବେ ଜବ ଖୋଜୁଛି। ଜବ ହେଇଗଲା ମାନେ ମୁଁ ବାହାରକୁ ପଳେଇବି।
ହଁ, ମୋ ନାତି ଚାକିରି କରିବ, ମୋ ନାତି ବାହାରକୁ ଯିବ, ବାହାରକୁ ଯାଇକି ଟଙ୍କା ପଠେଇବ। ଆଉ ଯେତେବେଳେ ଚାକିରିରୁ ଘରକୁ ଫେରିବ, ଆଉ ପୁରା ତ ବାବୁ।
ଖାଲି କଣ ବାବୁ?
ଆଉ?
କୁହ, ଫ୍ଲାଇଟ୍ ଚଢା ବାବୁ।
ଫ୍ଲାଇଟ୍ ଚଢା ବାବୁ?
ହଁ।
ସେଟା କଣ?
ଫ୍ଲାଇଟ୍ ମାନେ ମୁଁ ପୁରା ଯୋଉଠି ଫ୍ଲାଇଟ୍ ସୁବିଧା ଅଛି, ସେମିତିଆ ଜାଗା ଜବ ଖୋଜୁଛି।
କଣ ସବୁବେଳେ ଫ୍ଲାଇଟ୍ ରେ ଯିବୁ? କେତେବେଳେ ଟ୍ରେନରେ ଚାଲିଯିବୁ, କେତେବେଳେ ଟ୍ରେନରେ ଚାଲି ଆସିବୁ।
ତମେ ଯାହା କହିଲଣି, ମୁଁ ଯାହା ଘରୁ ଚାଲିଯିବି ଆଉ ଘରକୁ ଫେରିକି ଆସିବିନି, ଏଇଆ କହୁଛ ତ ତମେ?
କି ଫେରିବୁନି କାହିଁକି?
ଆଉ ବଞ୍ଚିକି ଥିଲେ ତ ଫେରିବି।
କି ଖାଲି ମରିଯାଉଛୁ କାହିଁକି?
ଲୋ, ତମେ ଯୋଉ କହୁଛ ଟ୍ରେନରେ ଚାଲିଯିବୁ, ଟ୍ରେନରେ ଚାଲି ଆସିବୁ, ମୁଁ ନ ମରିବି କିଛି ମାନେ ଅଛି ନା?
କି ଏମିତି କାହିଁକି କହୁଛୁ?
ଲୋ ଜେଜ, ବାହାନଗା ଟ୍ରେନ ଦୁର୍ଘଟଣା ମନରୁ ଲିଭି ନାହିଁ। ଏଣେ ପୁଣି ବିଜୟନଗରମରେ ହେଇଛି ସେଇଭଳିଆ ଗୋଟେ ବଡ ଟ୍ରେନ ଦୁର୍ଘଟଣା।
ଲୋକ ମରିଯାଇଛନ୍ତି ନା ରେ?
ଆଉ ଟ୍ରେନକୁ ଟ୍ରେନ ମାଡ଼ ହବ, ଲୋକ ମରିବେନି?
ହଁ, ଟ୍ରେନ ଆକ୍ସିଡେଣ୍ଟ ଆଉ।
କେତେ ଯେ ମରିଛନ୍ତି, କେତେ ଖଣ୍ଡିଆ ଖାବରା ହେଇଛନ୍ତି, ତାର କଣ ହିସାବ ଠିକ ମିଳିବ? କହୁଛନ୍ତି 13ରୁ 14 ଖଣ୍ଡେ ମରିଛନ୍ତି, ଆଉ 50ରୁ 100 ଖଣ୍ଡେ ହସ୍ପିଟାଲରେ।
ଏ ଯୋଉଟା କହୁଛନ୍ତି ଗୋଟେ କହିପାରୁନାହାନ୍ତି ନା, 14 କହୁଛନ୍ତି, ପୁଣି 13 କହୁଛନ୍ତି।
ନା, ଆଗ କହିଥିଲେ 14। ତାପରେ କଣ ହେଲା ନା, ସେ ଜଣଙ୍କର ବଡି ସେ ଦି ଖଣ୍ଡ ହେଇଯାଇଥିଲା। ସେ ଜଣଙ୍କର ଗଣ୍ଡି ଆଉ ମୁଣ୍ଡକୁ ଦିଟା ଗଣ୍ଡି ଦେଇଥିଲେ, ସେ ଭୁଲ ଭାଲ ହେଇଯାଇଥିଲା, ସେ ସେଥିପାଇଁ ସେଟା 14 ନୁହେଁ 13।
ଆରେ ଇଏ କେମିତିକା ଟ୍ରେନ ଦୁର୍ଘଟଣାରେ?
ଯେମିତି ବାହାନଗାରେ ମନୁଷ୍ୟକୃତ ତ୍ରୁଟି ପାଇଁ ଗୋଟାଏ ଟ୍ରେନ ଆସିକି ମାଲଗାଡ଼ିରେ ପିଟିଲା, ପିଟିକି ଆଉ ଗୋଟାଏ ଟ୍ରାକରେ ପଡ଼ିଲା, ସେ ଟ୍ରାକରେ ଆସିକି ଆଉ ଗୋଟାଏ ଟ୍ରେନ ତା ଉପରେ ଚଢିଗଲା।
ହଁ, ତିନିଟା ଟ୍ରେନ କୁଟାକୁଟି ହେଇଯାଇଥିଲେ।
ବାସ୍, ଏଠି ସେମିତି ଏପଟରୁ ଗୋଟାଏ ଟ୍ରେନ ଆସୁଥିଲା, ସେପଟରୁ ଗୋଟାଏ ଟ୍ରେନ ଆସୁଥିଲା, କୁଟାକୁଟି ହେଇକି ପଡ଼ିଲେ। ପୁଣି ସେପଟରୁ ମାଲଗାଡ଼ି ଆସୁଥିଲା, ଆସିକି ଇଏ କୁଟା ଉପରେ ଆଉଥରେ କୁଟିଲା।
ଆଚ୍ଛା, ଆକାରରେ ପୃଥିବୀର ଚତୁର୍ଥ ବୃହତ୍ତମ ରେଳପଥ, ବର୍ଷକୁ 800 କୋଟିରୁ ଅଧିକ ଯାତ୍ରୀ ଏ ରେଳପଥ ଉପରେ ନିର୍ଭର କରୁଛନ୍ତି। ସେ ରେଳପଥ କେମିତି ମୃତ୍ୟୁର ପଥ ପାଲଟି ଯାଉଛି?
ଶୁଣିକି ତମ ଛାତି ଥରି ଯାଉଛି ନା ନାଇଁ?
ଆଉ ଛାତି ଥରା ଟ୍ରେନ ଦୁର୍ଘଟଣା, କିଏ ତା ଆତ୍ମୀୟ ସ୍ୱଜନକୁ ହରେଇକି ଏ କାନ୍ଦୁଥିବ, ଆଉ କିଏ ତା ପରିବାରକୁ ହରେଇକି ବେସାହାରା ହେଇଯାଇଥିବ।
ଆଉ ତମେ ସେଇଥିରେ ପୁଣି ମତେ କହୁଛ ଯେ ଟ୍ରେନରେ କେତେବେଳେ ଚାଲିଯିବୁ, କେତେବେଳେ ଚାଲି ଆସିବୁ। ମୋଟେ ମୁଁ ସେ ଟ୍ରେନରେ ଯାତ୍ରା କରିବିନି।
ନା, ମୋ କହିବା କଥା ହେଲା, ଭାରତୀୟଙ୍କର ଜୀବନ ରେଖା ହେଲା ରେଳପଥ, ସେଠି ଏତେ ଦୁର୍ଘଟଣା ହଉଛି କେମିତି?
ଦାୟିତ୍ୱହୀନତା ହଉ ଜେଜ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାହା ହାତରେ, ସିଏ ଯଦି ଦାୟିତ୍ୱହୀନ ହବ, ନିଶା ଖାଇବ।
କଣ ନିଶା ଖାଇକି ଡ୍ୟୁଟି କରୁଛନ୍ତି?
ଏମିତି ଚମିକି ପଡୁଛ କାହିଁକି ବା? ଯୋଉମାନଙ୍କ ହାତରେ ଦାୟିତ୍ୱ ସମ୍ପନ୍ନ କାମ ଦିଆଯାଇଛି, ସେଇମାନେ ହିଁ ସବୁବେଳେ ନିଶା ଖାଇକିରି ଦାୟିତ୍ୱହୀନ ହେଇଯାଉଛନ୍ତି।
ଇଏ କଣ ତୁ କହୁଛୁ? ମୋ ମୁଣ୍ଡ ତ କିଛି କାମ କରୁନି।
କିଏ ଚେକିଂ ଫେକିଂ ତ କିଛି ହଉନି, ଦରମା ଯାହାକୁ ଯେତେ, ଉପୁରି ଅଛି ଆହୁରି କେତେ।
ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ବଢୁଛି ମହଙ୍ଗା ଭତ୍ତା।
ଜେଜ, ମୁଁ ନିଜେ ଦେଖିଛି ପାଖାପାଖି 70% ଷ୍ଟାଫ ମାଲଟା ଟେକି ଦେଇକିରି ଡ୍ୟୁଟି ଆରମ୍ଭ କଲେ। ତେଣିକି ହଉ ହଉ ଯାହା ହେଲା ହେଇ ପୁରା ହେଇ ଦେଖୁଛ ସିଗ୍ନାଲ ଓଭର ସୁଟିଂ ହେଇଗଲା।
ସେଟା କଣ ରେ?
ମାନେ ସିଗ୍ନାଲ ରେଡ୍ ଥିଲା, ଡ୍ରାଇଭର ମାନେ ନାହିଁ, ଗାଡ଼ି ଗଡ଼େଇ ଦେଲା।
ଆରେ ଏତେ ବେପାରୁଆ ହେଇକି କେମିତି ଡ୍ୟୁଟି କରନ୍ତି ଏ ପ୍ରକାର? ତୁ କଣ କହୁଛୁ ମଦ ପିଇ ଦେଇ ଡ୍ୟୁଟି କରନ୍ତି ଯେ ଯାହାର? କଣ ମା ବାପା କେହି ନାହାନ୍ତି ନା କଣ ବିଭାଗର? ଅପାରଗ ଲୋକ କେତେ ଅଛନ୍ତି କି ଦୁର୍ଘଟଣା ଘଟେ ବାରମ୍ବାର।
ଦେଖ ଖବର, ରଖ ନଜର।
ହଁ।